ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ତ ଶୁଭ ସକାଳ। ମୁଁ ତ ଆଜି ସକାଳୁ, ମାନେ ଶୁଭ ସକାଳ ମାନେ ଆଜ୍ଞା ବର୍ତ୍ତମାନ ହେଇଗଲା 8ଟା, 8:30 ପାଖାପାଖି ହେଇଗଲାଣି ଅଲରେଡ଼ି। କାହିଁକିନା ଯେହେତୁ ଆଜି ନନା ଆସିଥିଲେ ସକାଳୁ, ପୂଜା ସାରିକି ଆମେ 7:30ରେ ଆକ୍ଚୁଆଲି ପୂଜା ଆଜି ସରିଲା, ଯେହେତୁ ସଂକ୍ରାନ୍ତି ଥିଲା। ତ 7:30 ପୂଜା ସରିଗଲା। ତ ସରିଲା ମାନେ ମୁଁ ଶୋଇଥିଲି, ନନା ଫୋନ୍ କରିଛନ୍ତି। ମାନେ ତାଙ୍କର ଏତେ ସକାଳୁ ଆଜି ଆସିଲେ। ସେ 8ଟାରେ ଆକ୍ଚୁଆଲି ସବୁବେଳେ ଆସନ୍ତି, ଆଜି କିନ୍ତୁ ବହୁତ ସକାଳୁ ସେ ଆସିକି ପହଞ୍ଚିଲେ। ତ ହଉ ବି, ସକାଳୁ ପୂଜା ସାରିଲେ ଶାନ୍ତି ଟିକେ ଲାଗିଲା, କାହିଁକିନା ସେ 8ଟାରେ ହିଁ ଆକ୍ଚୁଆଲି ପୂଜା କରନ୍ତି। ଆଜି ସକାଳ 7ଟାରୁ ଆସି 6:30, 6:30ରେ ସେ ଅଲରେଡ଼ି ଘରେ ସିଏ। ମାନେ ମୁଁ ତରତର ହେଇକି ସବୁ କାମ ସାରିଲି। କାରଣ ଯଦି ସେ ରାତିରେ ମୋତେ ଟିକେ ଜଣେଇ ଦେଇଥାନ୍ତେ, ତାହେଲେ ମୁଁ ଅଲରେଡ଼ି, ମାନେ ଯେହେତୁ ସିଏ ଆଜି ସକାଳ ରାତିରେ କାଲି ନଥିଲେ, ରାତିରେ ଗାଡ଼ି ନେଇକି ପଳେଇଥିଲେ। ସେ ଆସି ପହଞ୍ଚିଲେ ଭୋର 5:30। 5:30ରେ ଆସି ସେ ଶୋଇପଡ଼ିଛି, ଅଧଘଣ୍ଟା ଖଣ୍ଡେ ଶୋଇପଡ଼ିଲେ। ତ ଅଧଘଣ୍ଟା ଭିତରେ ମୁଁ ନନା ଫୋନ୍ କଲେ। ତ ମୁଁ ସେଇ ଅଧଘଣ୍ଟା ଭିତରେ ମୁଁ କେମିତି କାମ ସାରିବି, ମୁଁ ବି ନିଜେ ଜାଣିପାରିଲିନି। ତ ସେ କାମ ସାରିଲା ଭିତରେ ନନା ଆସିକି ପହଞ୍ଚି ଯାଇଛନ୍ତି। ମୁଁ ନନା, 5-10 ମିନିଟ୍, ମାନେ 15 ମିନିଟ୍ ଭିତରେ ଟାଇମ୍ ଦିଅ, ମୁଁ ସେତିକି ଭିତରେ ସବୁ ଯୋଗାଡ଼ ଯନ୍ତ୍ର କରିଦେବି। କାହିଁକିନା ଆପଣଙ୍କର ଭୁଲ ହେଲା ଯେ ମୋତେ ଆକ୍ଚୁଆଲି ଆଗରୁ ସବୁବେଳେ ଜଣେଇଦିଅନ୍ତି, ମୋତେ ସେତେବେଳେ ଟାଇମ୍ରେ ଜାଣିଛନ୍ତି। ସେ ସକାଳୁ ମୋତେ ଫୋନ୍ କରି ମୁଁ ଯାଇ ପହଞ୍ଚିଲି ବୋଲି। ମୁଁ ସେଠୁ କ'ଣ କରିବି ହଡ଼ବଡ଼, କାହିଁକିନା ଯେହେତୁ ସେ କାଲି ସନ୍ଧ୍ୟା 7:30ରୁ ପଳେଇଥିଲେ, ତ କିଛି କି ମାର୍କେଟିଂ କିଛି ବି ହେଇନଥିଲା। ଯେହେତୁ ସକାଳୁ ସବୁ ମାର୍କେଟିଂ ହେଲା, ତ ସକାଳୁ ମାର୍କେଟିଂ କଲା ପରେ ହିଁ ସବୁ ଜିନିଷ ଯୋଗାଡ଼ ଯନ୍ତ୍ର କରିପାରିଲି। ତେଣୁ ମୋତେ ଯଦି ସେ କହିଥାନ୍ତେ ନାଇଁ, ନହେଲେ ଆମର ସକାଳୁ ଜିନିଷ ଯାଇ ଫ୍ରେଶ୍ ଜିନିଷ, କ୍ଷୀର ଫିର ସକାଳୁ ଫ୍ରେଶ୍ ହିଁ ଆସେ। ତ ସେଥିଲାଗି ମୁଁ ଆଉ କିଛି କରିନଥିଲି ପ୍ରିପାରେସନ୍। ତ ହଉ ବି, ଯାହା ଯେମିତି ହେଲା, ଭଗବାନ ତାରୁ ସକାଳୁ ସକାଳୁ ସବୁ କାମ ହିଁ ସରିଗଲା। ଆଉ ଦେଖନ୍ତୁ, ପୂଜା ହିଁ ଏଠି ସବୁ ସରିଗଲାଣି। ନନା ଏଠି କଳସ ସ୍ଥାପନ କଲି, ଏଠି ହୋମ ଫୋମ ପିନ୍ଧେଇବି ହେଇଛି। ତାପରେ ଏଠି ଠାକୁର ଆମର ପୂଜା ସବୁ କଲି। ତ ଆମର ଦେଖନ୍ତୁ କେଉଁ ଟାଇପ୍ର ଫୁଲ ହେଇଛି। ଆଉ ଗୋଟେ ଫୁଲଟା ଗଳି ପଡ଼ିଛି ଆମର ହନୁମାନଙ୍କ ପାଖରୁ। ଏଇ ଫୁଲଟା ଦେଖନ୍ତୁ କେମିତି ଦେଖାଯାଉଛି। ଏମିତି ଫୁଲ ଆମର ଗଛରେ ପାଞ୍ଚ ସାତଟା ଲେଖା ଛାତ ଉପରେ ହେଉଛି। ତ ମୁଁ ବି କୁଆଡ଼େ ଯାଏ ନାହିଁ ଫୁଲ ତୋଳିବାକୁ। ଯେହେତୁ ମୋର ଛାତ ଉପରେ ଏତେ ସାରା ଫୁଲ ହେଉଛି, ତ ମୋତେ ହିଁ କୁଆଡ଼େ ଯିବାକୁ ହିଁ ପଡ଼େ ନାହିଁ। କାହିଁକିନା ଆମର ସବୁ ଯେତେ ପ୍ରକାର ଫୁଲ ମୋ ଛାତ ଉପରେ, ଆଉ ବାରି ଚାରିକର ବୁଲିଗଲେ ମୋର ଫୁଲ ହିଁ ହେଇଯାଏ। ଆଉ ମୋତେ କୁଆଡ଼େ ବି ଆଣିବାକୁ, କେଉଁ ବାରି ଫାରି କାହା ଘର ଦ୍ୱାରକୁ ମୋତେ ଯିବାକୁ ହିଁ ମୋତେ ପସନ୍ଦ ଲାଗେ। ଆଉ ଆପଣମାନଙ୍କୁ ହୋଲି ପାଇଁ ମୁଁ ମାନେ ଆଗରୁ ଶୁଭେଚ୍ଛା ଜଣାଉଛି। ତ ଆପଣମାନେ ହୋଲି ବହୁତ ସୁନ୍ଦର ଭାବରେ କାଟନ୍ତୁ। ଆଉ କ'ଣ କହିବି, ମୁଁ ନିଜେ ଜାଣିପାରୁନି। ତ ଏଠି ପରି ହାଲିଆ ହେଇକି ଶୋଇପଡ଼ିଛି, ଯେହେତୁ ସକାଳୁ ସେ ଉଠି ପଡ଼ିଲା, ଆଉ କ'ଣ କରିବି, ସେ ହାଲିଆ ହେଇକି ଶୋଇପଡ଼ିଛି। ତ ଲୋରିକି ମାର୍କେଟ ପଠେଇଛି। ମୁଁ ତ ଘରକୁ ଯିବାର ଅଛି, ଯେହେତୁ କାଲି ସକାଳେ ସବୁ ହୋଲି, ଆମେ ଘରକୁ ହିଁ ଯିବୁ। ସେଠି ଆମ ଘରେ ପ୍ରତିବର୍ଷ ମୁଁ ହୋଲିଟା ଘରେ ହିଁ ପାଳନ କରେ। ଯେହେତୁ ମୁଁ ଘରେ ପାଳନ କରେ, ମୋତେ ହିଁ ଘରେ ଆମେ ସବୁଠୁ ମାନେ ଆପଣ ତ ଦେଖିଥିବେ ବ୍ଲଗ୍, ସେ ମାନେ ଆଗ ପୂର୍ବ ବ୍ଲଗ୍ ଦେଖିଥିବେ। ତ ମାନେ ହୋଲିଟାକୁ ମାନେ ଏତେ ସୁନ୍ଦର ଭାବରେ ଆମ ଘରେ ପାଳନ କରୁ, ଆପଣ ଦେଖିଲେ ବିଲିଭ୍ କରିବେନି। ତ ଏ ବର୍ଷ ବି ସେଇ ଟାଇପ୍ର ଆମର ହୋଲି କିଛି ପାଳନ ହେବ ଆଉ ଆମେ ସମସ୍ତେ ବି ସେଠି ଏନ୍ଜୟ କରୁ। ଆଉ ଆପଣମାନେ ୱେଟ୍ କରନ୍ତୁ, କାଲିର ଭିଡ଼ିଓ କ'ଣ ଆସୁଛି, ହୋଲି କେମିତି ଆମର ପାଳନ କରୁଛି, ସେଇଟା ଆପଣଙ୍କ ବାକି ରହିଲା ଦେଖିବା ପାଇଁକି। ତ କିନ୍ତୁ ନିହାତି ଆମ ଭିଡ଼ିଓଟା ଦେଖିବେ। ଆଉ ସବୁକିଛି ସେଥିରେ ଭିଡ଼ିଓରେ ମଜା ମସ୍ତି, ପୁରା ଖାଇବା ପିଇବା ସବୁ ପୁରା ଅଲଗା ପ୍ରକାର ଧମାକା ଅଛି। ହେଲା, ହାତରେ ବର୍ତ୍ତମାନ ଗୋଟେ ପାର୍ସଲ ଅଛି। ତ ପାର୍ସଲ ଅଛି, କିନ୍ତୁ ଆଡ଼ଭାନ୍ସ ପାର୍ସଲ ଅଛି। ଏଇଟା ତ ଅଛି ଆହୁରି 2 ମନ୍ଥସ୍ ଆଗକୁ ଅଛି, କିନ୍ତୁ ତା ପୂର୍ବରୁ ମୁଁ ପାର୍ସଲ ମଗେଇ ସାରିଲିଣି। ତ ଦେଖନ୍ତୁ।
ଖୋଲିଲେ ଦେଖେଇଦବ ନା?
ନା ଦେଖେଇବି ନା ଦେଖେଇବିନି?
ମୁଁ ଦେଖିବାକୁ।
ତ ଦେଖିବା କ'ଣ ଅଛି ସେଥିରେ।
ନା।
ଦେଖିବାନି, ମନା କରୁଛି। କ'ଣ ଆପଣମାନେ କୁହନ୍ତୁ, ଦେଖେଇବା ନା ଦେଖିବାନି? ତାହେଲେ ଦେଖିବା କ'ଣ ଅଛି ପାର୍ସଲରେ।
ଆରେ।
ଏରେ କହୁଛି, ମନା କରୁଛି। ହଉ, ଠିକ୍ ଅଛି, ମନା କରୁଛି। ଆପଣମାନେ ଯେତେବେଳେ ସରପ୍ରାଇଜ୍ ଥିବ ସେତେବେଳେ ଦେଖିବେ। ଆଉ ଠିକ୍ ଅଛି, ମନା କଲାଣି, ଆଉ କ'ଣ କରିବା? ସୋ ସ୍ୟାଡ଼।
ବନ୍ଦ କର।
ବର୍ତ୍ତମାନ ପହଞ୍ଚି ଯାଇଛୁ ଏଠି ରଙ୍ଗ ଦୋକାନ, ମାନେ ହୋଲି ଯେଉଁ ବାଣ ସବୁ ପିଚକାରୀ ଫିଚକାରୀ ଦୋକାନ। ଏଠି ବାଣ ଫାଣ ବି ବିକ୍ରି ହୁଏ ସବୁ ଅଲ୍ ଟାଇପ୍ ଜିନିଷ ହୋଲସେଲିଂ ରେଟ୍ ଏଠି ମିଳେ। ତ ଆମେ ଆସିଛୁ ଦେଖନ୍ତୁ ଗୋଦାମକୁ। ତ ଚାଲ ଦେଖିବା ଗୋଦାମ ସବୁ କ'ଣ କ'ଣ ଜିନିଷ, କେଉଁ ଜିନିଷ ଚଏସ୍ ସବୁ ନେଇକି ଯିବା। ଏବେ ପିଚକାରୀ ଫିଚକାରୀ ସବୁ କେତେ ଜିନିଷ। କ'ଣ ନେବ? କ'ଣ?
ଗୋଟେ ବି ନାହିଁ।
ଜିନିଷ ହୋଲସେଲ୍। ଏଇ ଯେଉଁ ରଙ୍ଗ କଲରଟା, ସବୁ କଲରଟା ତ।
ଆଣୁନୁ କୋଉ କଲରଟା ଦେଖି, ଭଲ କଲରଟା। ସେ କେତେ ଅଛି ଏଇଟା?
ସେ ମନ ଯଦି ତାଙ୍କର ନବାର ଅଛି ନେବେ ନା।
ଦେଖିବେ ବଡ଼ ଦୋକାନଟା ଖୋଲି କେମିତି ଆସିଛି।
ଆରେ ମୁଁ କହିଲି ସେ କଣ ଦେଖୁଛନ୍ତି, ଦେଖିଦେବି ଆଉ।
ଆଉ ଭାଇ ତାର ଆଣନ୍ତୁ। ତମର ଦୋକାନ, ତମେ ତ ହୋଲି ଖେଳିବନି।
ଆମର ହୋଲି ଖେଳିବା ନା, ଆମର କଣ?
ଛୁଆଟ ଛୁଆ, ତମର ହୋଲି ତ ଖେଳିବନି, ଆଉ ଛାଡ଼। ଆଉ ଛାଡ଼, ଭାଇ ତାଙ୍କର ନଅନ୍ତୁ କ'ଣ ବାଛି ବୁଛି। ତୁ ବାଛି ଦଉନୁ ନହେଲେ ଟିକେ।
ଭାଇ ଅଛନ୍ତି।
ୟେଲୋ କାଇଁ ଆଣୁଛ? ୟେଲୋଟା ଭଲ, ଅରେଞ୍ଜଟା ଭଲ ଲାଗିବ। ଅରେଞ୍ଜଟା ଭଲ ଲାଗିବ, ଆଣ।
ୟେଲୋଟା ଭଲ।
ୟେଲୋ ଭଲ ଲାଗିବ ନା ଅରେଞ୍ଜ?
ଭାଇ, ୟେଲୋଟା ଭଲ ଦେଖାଯିବ।
ୟେଲୋଟା ଆଣୁ ନହେଲେ ଦେଖିବା। ସେ ଗୋଟେ କେତେ ପିସ୍?
100 ଟଙ୍କା।
ଗୋଟା ନେଇକି ରଙ୍ଗ ଫଙ୍ଗ ସବୁ ଆଇଲେ, ତ ଦୋକାନ ବନ୍ଦ ହେଇଗଲା। ସଞ୍ଜୟ ଧରିକି ଆସିଲେଣି ଦୋକାନ, କ'ଣ ଲାଇଟ୍ ବନ୍ଦ କରିଦେଲେ। ମାନେ ତାଙ୍କର 8ଟା ଯାଏଁ ଲାଷ୍ଟ ଖୋଲା ନାଇଁ କି? ଆପଣମାନଙ୍କ ସାଙ୍ଗରେ ଘରେ ପହଞ୍ଚିକି ଆଉ କିଛି ସେୟାର କରିବି। ଚାଲ ଯିବା ଘରକୁ। ଭଲ ଲାଗେ ଦେଖିବାକୁ। ଆସି ଘରେ ପହଞ୍ଚିଗଲି। ତ ଘରେ ପହଞ୍ଚିଲା ବେଳକୁ ଗୋଟେ ଏମିତି ଗୋଟେ ଆଶ୍ଚର୍ଯ୍ୟଜନକ ଘଟଣା ଘଟିଛି, ଯାହାକି ଆପଣ ଶୁଣିଲେ ବି ମନ ଦୁଃଖ କରିବେ ନିହାତି, କାହିଁକିନା ମୁଁ ଜାଣିନଥିଲି। ତ ମୁଁ ବ୍ଲଗ୍ରେ ବି ଆପଣଙ୍କୁ କିଛି କହିଛି। ତ ମୁଁ ବର୍ତ୍ତମାନ ସେଠୁ ଘରୁ ମାନେ କଟକରୁ ଫେରିଲା ବେଳକୁ ମାନେ ଗୋଟେ ଏମିତି ଜିନିଷ, ମାନେ ଦୁଃଖ ଲାଗୁଛି ଦେଖିକି ଭାବିଲା ବେଳକୁ, ଆଉ ଦେଖିଲା ବେଳକୁ ଆଉ ଦୁଃଖ ଲାଗୁଛି। ତ ଆପଣମାନଙ୍କୁ ଦେଖାଉଛି କ'ଣ ହେଇଛି ଘଟଣାଟା। ଦେଖନ୍ତୁ, ଇଏ ହେଲା ମିନି ଅପା। ଆପଣମାନେ ଦେଖିଥିବେ ତ ମୋ ଅପାକୁ ଇଏ ହେଲା। ଆଉ ଦେଖନ୍ତୁ, ଆଜି ପଡ଼ିକି ତା ହାତ କ'ଣ ହେଇଛି। ମୁଁ ଟୋଟାଲି ହିଁ ଜାଣିନାହିଁ। ମାନେ ମୁଁ କଟକରେ ଅଛି, ସେ କଟକ ଯାଇ ପ୍ଲାଷ୍ଟର ଫାଷ୍ଟର ଏସି ମେଡ଼ିକାଲ କରିକି ଆସିଲା, କିନ୍ତୁ ମୁଁ ଟୋଟାଲି ଜାଣିନି କି ମୋତେ କେହି ଫୋନ୍ ହିଁ କରିନାହାନ୍ତି। ତ ଜଷ୍ଟ ଆସି ଘରେ ପହଞ୍ଚିଲା ବେଳକୁ ଦେଖିଲା ବେଳକୁ ମିନି ଅପାର ଏମିତି ଅବସ୍ଥା, ହାତ ପୁରା ଫାଟି, ତା ବେଳା ଏତେ ଖରାପ, ଏମିତି ହାତ ଭାଙ୍ଗିଲା ତାର। ଏତେ ସାରା ମେଡ଼ିସିନ ସୋନାଲି ତାକୁ ନେଇ ଆଉ ତାକୁ ନେଇ ମେଡ଼ିସିନ ଫେଡ଼ିସିନ ଆଣି ପ୍ଲାଷ୍ଟର ଫାଷ୍ଟର କରି।
ସକାଳ ରାତିରେ।
କେମିତି କ'ଣ କହିଲୁ? ଏଇ ମିନି ଅପା।
ଏଟା ଖାଲି ପେଟରେ।
ହାତ ଧୋଇକି ଯାଉଥିଲି, ଖାଇକି ହାତ ଧୋଇକି ଗୋଡ଼ ଖସିଗଲା।
କୋଉଠି? ତଳୁ ଯୋଉ ପାହାଡ଼ ତଳୁ?
ପୁରା ଖସିକି ତଳ ସେ ଚୁଲି ପାଖରେ ପଇଲି।
କୋ ଏଠୁ ଉପରୁ ପଡ଼ି ତଳୁ ପଡ଼ିଗଲୁ ପୁରା? ମାନେ
ଏତେ ବାଲାନ୍ସ ରଖିଲି, ରଖି କୋଉଠି କାହାକୁ ଧରିକି
ଧରି ସେଫ୍ଟି, ହଁ, ଧରି ସେଫ୍ କରି ଧରି ନା। ବେଳା ଖରାପ, ଯୋଉଠି ଟାଣି ହେଉଛି ଆଉ। ମାନେ ସେ ହାତ ଧରି ତଳକୁ ଯାଉଥିଲୁ, ହାତ ଧରି ତଳକୁ ହିଁ ଯାଉଥିଲୁ।
ଏଠି ଅଛନ୍ତି।
ତଳକୁ ଯାଉଥିଲୁ, ସେ ତଳେ ଖାଇବା ପାଇଁ ବାରଣ୍ଡାରେ
ଖାଇକି ଆସିକି ହାତ ଧୋଇକି ଯାଉଥିଲି।
ପୁଣି ତଳକୁ ଯାଇଥାନ୍ତୁ।
ମିନି ଅପା ଏଠି ଅଛନ୍ତି ବୋଲି ଏତେ ଜଣା ପଡୁନି, ସେଠି ଥିଲେ ଏକୁଟିଆ କିଛି
ନା, ସେ ଯୋଉଠି ଯାହା ବେଳା ଥିଲା ଖରାପ, ସେ ସେଠି କ'ଣ କରେ? ସେଠି ଥିଲେ ଏଠି ଥିଲେ କ'ଣ କରିବ? ଆଜି କି ବେଳା ଖରାପ ତାର! ଆଜି ସଂକ୍ରାନ୍ତି ପୂର୍ଣ୍ଣମୀଟାରେ ତାର ଏମିତି ଅବସ୍ଥା ହେଲା। ତାର ପୁଣି ବିଲେଇ ରାମ୍ପିଲା, ମାନେ ତାଙ୍କ ଗୋଟେ ଆନିଭର୍ସରୀ, ବାର୍ଥଡେ ଆନିଭର୍ସରୀ ପାଳନ ହଉଛି, ତା ଦେହରେ ବିଲେଇ ରାମ୍ପି ସାରିଲାଣି ତାର ଗୋଟେ। ସିଏ 100 ଇଞ୍ଜେକ୍ସନ ପାଇସାରିଲାଣି ତା ଦେହରେ। ବିଲେଇ ଇଞ୍ଜେକ୍ସନ ଏତେ ବୋଲି ମୁଁ ଆଜି ଫାର୍ଷ୍ଟ ଟାଇମ୍ ଜାଣୁଛି। ମାନେ କ'ଣ କହ, ମା ଝିଅଙ୍କର ପୁରା ଗ୍ରହ ଖରାପ, ପୁରା ବେଳା ଖରାପ ହେଲା। ଏଇ ବିଲେଇ ଆଇଲା, ଏଇ ବିଲେଇ ତାର ଗୋଡ଼ ରାମ୍ପି ପୁରା ବ୍ଲଡ ବାହାର କରିଦେଲା ବିଲେଇ ରାମ୍ପିକି। ଆଉ ହାତଟା ହଁ, ଦେଖୁନୁ ଗୋଟେ ଶୁଖିଲାରେ।
ହାତ ଜୋର ମାଡ଼ ହେଇଛି।
ମୁଁ ବି ଜାଣିନି, ମତେ କେହି ଫୋନ ଫାନ୍ କରିନା, ମୁଁ ବି ଜାଣିନଥିଲି।
ଆରେ ମୁଁ ବା ଜାଣିନି କହୁଛି, ଆମେ ଜାଣିଲୁ, ସେଇଟା କହି ଜାଣିଛି ଆମେ।
ସୋନାଲି ଫୋନରେ କହିଲୁ, ତୁ କୁଆଡ଼େ ଆଇଛୁ? ମୁଁ ସୋନାଲି ଭାଇ ଗୋଟେ ଡାକିଲେ, ସୋନାଲି ସୋନାଲି, ଭାଇ ଟିକେ ଅନେଇ ଗଲେ।
ମୁଁ ବି ଜାଣିନାହିଁ, ମାନେ ହଠାତ୍ ଆସିକି ଏଇ ସେତେବେଳେ ଦେଖିଲି ତ ଆମେ ସେତେବେଳେ ମୁଁ କହିଲି ବାଟରେ ଦେଖିଲା ବେଳକୁ ଏମିତି ଅବସ୍ଥା। ଆଉ କହିଲା, କି ବେଳା ଖରାପ ଆଜି ତାର।
କାଲି ହୋଲିରେ କିଏ ଭିଡିଓ କରିବ?
ହଁ ବା, ମୁଁ ଦୁନିଆ ଭିଡ଼ିଓ କରିଥାନ୍ତା, ବୁଲିବାଲି ଚାରିଆଡ଼େ ଭିଡ଼ିଓ କରିଥାନ୍ତା। ଆସିଥିଲା ଗୋଟେ ହୋଲି ଏନ୍ଜୟ କରିବ, ଦେଖିଲ କି ଅବସ୍ଥା ତାର ହେଇଗଲା।
କୋଉଟା ଜାଣି ହଉନି ସେଇଟା।
ଚିକୁ ଡାକେ।
ସିଆଡ଼େ ଦବ ବୋଲି ବସୁଛି।
କ'ଣ କରିବା? ତ ଫ୍ରେଣ୍ଡସ୍ ମାନେ ଦେଖନ୍ତୁ, ଆଉ ଯେଉଁମାନେ ତା ଫ୍ରେଣ୍ଡ ସବୁ ଅଛନ୍ତି, ଆଉ ନିହାତି ଆସି ତାକୁ ଦେଖିକି ଯାଆନ୍ତୁ। ଆଉ କ'ଣ କରିବା? ଆଉ ତାଲଚେର ତ ସେ ଡ୍ୟୁଟି ଫ୍ୟୁଟି ବନ୍ଦ କରିକି ବସିବ, ଆଉ କ'ଣ କରିବ? ଆଉ ଆପ୍ଲିକେସନ୍ ଦେବୁ ନା କେମିତି କ'ଣ କରିବୁ? ହଁ।
ସିକ୍ସ।
କ'ଣ ହେଲା?
ମେଡ଼ିକାଲ ସିକ୍।
ଦେବାକୁ ପଡ଼ିବ। ଆଉ ଏଇଠି ରହିଲେ ଟିକେ ଖାଇବା ପିଇବା ଯାହା ଯେମିତି କରିବ। ଏଠି ଅଛି, ଏଠି ସମସ୍ତେ ଅଛନ୍ତି, ଜଣା ପଡ଼ିବନି। ଏଠି ଏକାରେ ଏଠି କ'ଣ କରିବୁ? ଏଠି ଏସି ଫେସି ମେଡ଼ିକାଲ ଟିକେ ପ୍ଲାଷ୍ଟର ଫାଷ୍ଟର ହବ କି କ'ଣ କରିପାରିବୁ?
ପୁଣି 10 ଦିନ ପରେ ଖୋଲା ହେଇ ପୁଣି ଆଉ ସେଇଟା କଲେ କୋଉଠି କାଟିବ ବେଶୀ।
କହୁଛନ୍ତି ହେଇଥିବ, ସେ ଜାଣିଥିବ। ତାର ହେଇଥିଲା ନା, ତାର ହେଇଥିଲା।
ଏଇଟା କିଛି ନାହିଁ, ସେଇଟା ବେଶୀ କାଟିବ, ଜୀବନ ଛଟଛଟ ହେଇଯିବ।
ମାନେ କେତେବେଳେ କ'ଣ ହବ, ମାନେ କେହି ବି କହିପାରିବେନି। ଭଗବାନ ହିଁ ଜାଣନ୍ତି ସେମାନେ କେମିତି କ'ଣ ସବୁ ଲୀଳା କରୁଛନ୍ତି।
କହିଥିଲେ ବୁଦ୍ଧିଟା କାଟିଦେବା ବୁଦ୍ଧିଟା।
କ'ଣ ଆଣି ସବୁ ଦେଲାଣି ମମିକି। ଆଉ କିଛି ତ ମୋତେ ହାତ ତ ଷ୍ଟ୍ରଙ୍ଗ ହଉନି, ଆଉ ସେ କ'ଣ ଖାଇବ? ବିନା ପିଆଜ ହେଲେ ଖାଇବି, ନହେଲେ ଖାଇବି ପୁରା ସିଓର।
ସଂକ୍ରାନ୍ତି।
ସଂକ୍ରାନ୍ତି ପିଆଜ।
ଲେଖିଦବା ଦୋକାନରେ।
କେତେଟା ଆଣିଛ କି?
ମତେ ଟିକେ, ମୁଁ ଏତିକି ନ ଖାଇବି, ମତେ ସେ ପୁଳେଇ ଖାଇବା ଭଲ ପାଏ।
ନାଇଁ, ଖାଇଦେ ତୁ ଆଗ ଖାଇଦେ।
ତୁ ଖାଉନୁ, ଖଣ୍ଡେ ଭାଙ୍ଗିକି ଦେ ମତେ, ଭାଙ୍ଗିକି ଦେ। ମତେ ଖା ନା ଲୋ, ତୁ ଜାଣିଛୁ ମୁଁ ପୁଳେଇ ଖାଏ, ଦେଖିଛୁ?
ଏଇଟା ତ, ଏଇଟା ଖା।
ମୁଁ ଟିକେ ନ ଖାଇବି ତ ପୁଳେ ଗୋଟେ ନା। ହଁ, ଗୋଟେ ସକାଳ ପାଇଁ ନାହିଁ, ରାତିରେ ଅଛି, ରାତିରେ ଅଛି ପିଆଜ।
ରାତିରେ ମାନେ ଖାଇସାରି।
ଭଲ ଲାଗୁଛି ନା?
ରାତିରେ ଖାଇସାରି।
ହଁ, ଖାଇବା ପରେ। ତ ଲୋରି ଆଜି ଦିନରୁ ପଳେଇ ଆସିଛି, ଆପଣମାନେ ଦେଖିଥିବେ ସେ ଆସି କଣ କରୁଛି ଦେଖନ୍ତୁ।
ରୋହି ତ ମୁଁ ଦେଖିନଥିଲି।
ଚାଲ ଯିବା, ଲୋରି ଚିକୁ କଣ କରୁଛି ଦେଖିବା ଚାଲ।
ତମେ ତ ଉପରକୁ ତଳ ହାତ ଭାଙ୍ଗି ପଡିଛ।
ତ ଏଠି ଦେଖନ୍ତୁ ଚିକୁ କଣ ସବୁ ଖାଉଛି।
ଅଙ୍କଲ ଚା ପିଇବେ, ଅଙ୍କଲ ଆଇଛନ୍ତି।
କଣ କହିଲୁ?
ଅଙ୍କଲ ଚା ପିଇବେ।
ଚିକୁ କହୁଛି ମୁଁ କାଳିଆ ଦେଖାଉଛି।
ଅଙ୍କଲ କଳା ଦେଖାଉଛି।
ମାମା ଆସି ପହଞ୍ଚି ଯାଇଛନ୍ତି ଆମର ହୋଲି ଉପଲକ୍ଷେ। ହୋଲି ଆଉ କଣ, ହୋଲି ପାଇଁ କଣ କହ?
ହାପି ହୋଲି।
ହଁ, କହିଦେ ସମସ୍ତଙ୍କୁ।
ହାପି ହୋଲି, ଛୁଆମାନେ ଖୁସି ହୁଅନ୍ତୁ ସବୁ।
ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେ, ସବୁ ଫ୍ରେଣ୍ଡସ୍ ମାନଙ୍କୁ କହିଦେ।
ନଡ଼ିଆ।
ମାମା, ସବୁ ଫ୍ରେଣ୍ଡସ୍ ମାନଙ୍କୁ କଣ କହୁଛ ହୋଲି ପାଇଁ? କାଲି ପାଇଁ ହୋଲି।
କାଲି ପାଇଁ।
ଆଡଭାନ୍ସ ହୋଲି କହିଦେ।
ହଁ, ଆଡଭାନ୍ସ ହୋଲି। ଆଉ ଏମିତି ଛୁଆ ସବୁ ଖୁସି ହୁଅନ୍ତୁ ସମସ୍ତେ, ପିଲା ଛୁଆ ସବୁ ଖୁସିରେ ରହନ୍ତୁ।
ଚିକୁ।
ମାମା, ଚା ହେଲାଣି।
ଚିକୁ କାଳିଆ କାଳିଆ, ଲାଇଟ୍ ଇଫେକ୍ଟ ନାଇଁ କି? ଏଠି ସଞ୍ଜୟର ଆଉ ତାଙ୍କର କଣ ବସି କରୁଛନ୍ତି ଗୋଟେ। ଆଉ ଡୁଗୁ, ସୁନା ଆମର ଡୁଗୁ କଣ କହୁଛୁ? କଣ କହୁଛୁ? ଖାଉଛି। କଣ ଖାଉଛୁ ଦେଖିଲୁ?
ମତେ ଗୋଟେ ଚୋବେଇ
ମତେ ଦେଲୁ ଖାଇବାକୁ। ଡୁଗୁ, ଦଉନୁ, କେମିତି ଲାଗୁଛି?
ନା, ତମ ମାରିଲ ନମ୍ବରଟା, ମୋ ନମ୍ବର।
ସୁନା
ସେ ଦିଅ।
ଡୁଗୁଲା
ତୁ ଚା ପିଇବୁ, ତୁ ଚା ପିଇବୁ ଟିକେ।
ମତେ ଦିଅ, ମତେ ଦିଅ।
ସେ କଣ ଆସିଛି? ତୁ ପରି ଯାଇଥିଲୁ? ଏ ପରେ ସେ କଣ ତୁ ଆଣିଛୁ ଏଇଟା? ପରି ଆଣିଛି, ଆସ ଆସ, ଲାଇନ୍ ଆସ, ଘରକୁ ଆସ। ତ ଦେଖ ଆସ, ପରି ଆଣିଛି ଭାଇ। ଲୋରି ପରି ପରି ଖାଇବାକୁ ଆଣିଛି ଦେଖ।
ଏଇଟା କନ୍ଦରପୁର ନେଇ ଆଇଛୁ? ଏଇଟା 250 ଟଙ୍କା ନେଇଛି।
ଏଇଟା ଏ ମାମା ବାଡ଼ିଲେ କଣ ହବା ଏଥିରେ? ଏଇଟା ଗଦା ଭଳିଆ କଣ ହେଇଛି। କେତେ ସାରା ଆଇଟମ ଆଇଛି ଦେଖନ୍ତୁ। ପରି ଧରିକି ଆସି ପିଚକାଳି, ପରି ଧରିଛି ପିଚକାଳି। ଚାଲ ଦେଖିବା କଣ କଣ ଆଣିଛନ୍ତି, ଦେଖିବା ଚାଲ। କେତେ ରଙ୍ଗ ଦେଖେ, କେତେ ରଙ୍ଗ ଆଣିଛି। ଇଲୁ ଭଲ। ଏ ଯୋଉ ରଙ୍ଗ ଫଙ୍ଗ ସବୁ ଆସିଛି। ଏଟା ମାସ୍କ ଆସିଛି ଗୋଟେ ମାସ୍କ ଦେଖ, ମୁହଁରେ ଏମିତି ଲଗେଇକି ଏମିତି ଖେଳିବ। ପୁରା ଜିନିଷ ନେଇକି ଆସିଛି। ଚିକୁ, କଣ ଖାଉଛୁ? ରୋଲଟା ଖାଇବ ଟିକେ।
ଇଏ ଲୋ କାନା।
ଆଉ ଗୋଟେ ପୁଷ୍ପା।
କାନା।
ବାନ୍ତି ଲାଗୁଛି ଏବେ।
ଡୁଗୁଲୁ ଆଉ ଅଛି?
ପରି ଗଲୁ, ନେଇ ଆସିବୁ।
ଖାଇବିନି।
ତମେ ଗୋଟେ ଦିନ ତମେ ଦି ଖାଅ।
ଉଠ ଟିକେ।
ରୁ ରୁ।
ଦେଖିବ ହୋଲିରେ।
ଏଠି କଚୁଡ଼ି।
ତାକୁ ଦେଇଦେ ଗୋଟେ ପିସ୍ ତାର। ତମେ ଖାଇସାରିନି?
କଚୁଡ଼ି ଖାଉ ଭଲ ଲାଗେ।
ତୋର ଧରା ଗୋଟେ ପିସ୍। ସେଟା ପରି ତୋର, ଲୋରି ତୋର।
ଖାଇଦେଲୁ।
ଚଟଣିଟା ବାହାର କର ତାର, କଣ ମିଠା ଚଟଣିଟା।
ଇଏ ହେଲା ସମୋସା ହେଲା, ଯୋଉ ପନିର ସମୋସା ଇଏ। ଦେଖ କେତେ ସମୋସା ଦେଖ ନା, ଦେଖ ନା, ଏଠି ନା।
କହିବୁ ଟିକେ ଟିକେ ଦେଇକି ଅଧିକା ଟିକେ ଦେଇକି କହିବୁ।
ବାପା, କୋଉଠି ପଢ ତମେ?
ସେଇ ଗେଟ୍ ପାଖରେ।
ସେଇ ଦୁଆର ମୁହଁରେ ପଡିଗଲା ନା।
କେହି ନଥିଲେ ସେଇଠି ଏକା।
ସନ୍ଧ୍ୟା ଲୋକ ଥିଲେ।
କିଛି ଖାଇବେନି। ଏତେ ଜିନିଷ ସେଠି ଖାଇବାକୁ, ମାନେ ପିଜା ସମୋସା ଫମୋସା ଲଗେଇ ଏତେ ସାରା ଜିନିଷ, ସେ ଗୋଟେ କିଛି ଜିନିଷ ଖାଇବେନି। ମୁଁ ଧରିକି ଆସ, ତମେ ଛେନାପୋଡ଼ ହଉଛି ଦେଖ। କଣ କାଇଁ ଏନ୍ତା କରୁଛୁ?
ଆରେ ମନୋଜ ଭାଇ, where are you?
ହଁ।
ମନୋଜ ଭାଇ।
କେତେ ସାରା ସମୋସା।
ମମି, ଡ୍ରେସ୍ କେମିତି କାଲି ଖୋଲି ପୁରା ଗାଧେଇ ପାଧେଇ କେମିତି? ତାଙ୍କ ଭଳିଆ ସକାଳୁ ସକାଳୁ 4ଟାରେ ଉଠି ଗାଧେଇ ପଡନ୍ତି।
ଆଉ କଣ କରିବା, ଚାଲ। ମୁହଁ ଧୋଇଲ ନାଇଁ? ସେ କଣ କରୁଛ ପାଣି ତାଙ୍କ ସାଥିରେ ଖେଳୁଛ?
ଛେନାପୋଡ଼ ଖାଅ।
ଛେନାପୋଡ଼ ଦେଲାଣି।
କେତେ ତମ ପଛରେ ବୁଲିଲିଣି କହିଲ?
ହଁ, 2 ଘଣ୍ଟା ହେଲା ବୁଲୁଛି, 2 ଘଣ୍ଟା ହେଲା ଚିକୁ ବୁଲୁଛି।
ନା ମୁହଁ ଦଉଛନ୍ତି ନା କିଛି କରୁଛନ୍ତି।
ଛୁଆ କଣ ଖେଳୁଛ? ଛୁଆ କଥା ଖେଳୁଛ ସେ କୋଉ ପାଣି କୋଉ ପାଣି କାଇଁ?
ମାମା ଯାଉଛି କହିବି ରହିଥା।
କଣ କହିବୁ?
ସେ ଯୋଉ ପାଣି କଂସାରେ ଥୋଇଥିଲୁ ଗରମ କରିକି, ପୁଅ ପାଇଁ ଗରମ କରିକି।
ପୁଅ ପାଣି ଗୁଡାକ।
ଏଟା ଥଣ୍ଡା ପାଣିଟା।
ଆଉ ଥଣ୍ଡା ପାଣି କଣ ହେଇଥାନ୍ତା?
ଆରେ, ଏଟା ଥଣ୍ଡା ପାଣି।
ଖାଇଲା ସଦା ଆଜି ଆଉ।
ମାମା ଯାଉଛି କହିବି।
ସେଟା କଣ ଏମିତି କଲ ମୁହଁଟାକୁ? ଏନ୍ତା ମୁହଁଟା କରୁଛ?
ନେଲ ତୁ ଧର, ତୋ ସ୍ୱାମୀ ଧର।
ସେ ତ ଥୋଇ ଦଉଛି ଏଠି। ନାଇଁ, ତମେ ମୁହଁ ଧୁଅ ନାଇଁ ଆଜି ହେଲା। ଗୋଟେ ଯାତ୍ରା ଚଲେଇଛନ୍ତି ଗୋଟେ। କେତେ ସାରା ଜିନିଷ ଏଠି ଥୁଆ ହେଇଛି, ଛେନାପୋଡ଼, ସମୋସା, ପିଜା, ତାପରେ ସବୁ କାକରା, ଘି ପିଠା, ଚକୁଳି ପିଠା, ଆଉ ମାନେ ଆଉ କ'ଣ କ'ଣ କହିବିନି, ସେମାନେ ମନେ ରହୁନାହିଁ। କେତେ ସାରା ଦେଖନ୍ତୁ, କେତେ ସାରା ଜିନିଷ। ଆଉ ଗୋଟେ ଜିନିଷ ଦେଖୁଛି, ଦେଖନ୍ତୁ, ଘି ପିଠା ପୁରା ସ୍ପେଶାଲ ଘି ପିଠା ହେଇଛି ଦେଖନ୍ତୁ। ଏଇ ସୋନା, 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 ଘି ପିଠା ଖୋଲିଲୁ, ଘି ପିଠା ଖୋଲୁ, ଘି ପିଠା ଖୋଲୁ। ଖୋଲା ହେଇଛି ପୁରା, ଖୋଲୁନି ଯାଇଥିଲା ଆଉ ଧରି ବଳ ପାଉନାହିଁ ତାର। ଦେଖନ୍ତୁ,
ଦେଖନ୍ତୁ।
କେତେ ସାରା ଘି ପିଠା ଦେଖନ୍ତୁ। ଗୋଟେ ପିଠା ଖାଇବା, ବାହାର କର, ବାହାର କର, ବାହାର କର।
ତୁ କେତେ ହାତ ହାତ 10 ଥର ହାତ ଧୋଇ ସାରିଲି।
10 ଥର ହାତ ଧୋଇ ସାରିଲାଣି ସେ କୁଆଡ଼େ। ଏଇ ପିଠା ଗୋଟେ ଚାଙ୍କା ଅନେଇଲୁ, ଏ ଚାଙ୍କା ଘି ପିଠା ଦେ ଦେ ଭାଇ, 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 ଘି ପିଠା ମୋ ପାଇଁ। ହୁଁ, ଗରମ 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 ବଢିଆ ଲାଗୁଛି ଚାଙ୍କା।
କୋଉଠି କୋଉଠି?
ବଢିଆ, ମୋର ଫେଭରେଟ୍।
ମୁଁ କହିଲି ପନିର ଟିକେ ଆଣ ଖାଇବା।
ଭଲ ଲାଗୁନି ଖାଇବା? ବାବାଙ୍କୁ ବନେଇଲାଣି। ତ ଆମେ କାଲି ଏମିତି ହୋଲି କେମିତି ଏନ୍ଜୟ କରିବୁ, ପୁରା ଅଲଗା ପ୍ରକାର ଧମାଲା ହବ ନା ମା?
ମୁଣ୍ଡ ଚୁଟି ଧରୁଛି ହେଲା।
ଆଉଥରେ, ଆଉଥରେ। ନାଇଁ ନାଇଁ, ସେମିତି ନୁହଁ।
ଜିଓ 300, ଜିଓ ବି ଚାଲିବ, ଏଠି ହେଲେ ଆସିବନି, ଚାଲିବ।
ତ ମମିଙ୍କ ପାଇଁ କଣ ଆଣିଛ କହିଲ ଲିଟୁ ମାମୁ?
ଯାଉ।
କଣ ଆଣିଛ? କଣ ଆଣିଛ କହିଲ? ତମ ହାତ ଭାଙ୍ଗି ଯାଇଛି।
ବୋଉକୁ ନେଇକି ଆସିବ ତ।
ହଁ।
ପିଲା ବୋଉ।
ହଁ, ଆରେ ମାଇଁକୁ ନେଇକି ଆସିଲଣି, ତାଙ୍କୁ ଇଏ କରିଥାନ୍ତେ, ସେବା କରିଥାନ୍ତେ।
ଖାଇବ, ଆସିଲେ ଖାଇବ, ଚା ଖାଲି ପିଇବ। ଓ ଦାଦା ଖାଇବେନି।
ହଁ, ଖାଇବି କି ପିଠା?
ପରେ ଆସିଲେ ଖାଇବ।
କଣ? ହଁ, କଚୁଡ଼ି ଥିଲା।
ମାଇଁକୁ ନେଇକି ଆସିଲଣି, ସେବା କରିଥାନ୍ତେ।
ନାଇଁ।